ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କାଙ୍କଡ଼ର ଏକ ଟେଷ୍ଟି ରେସିପି ନେଇକି ଆସିଛି। ଆଜି ମୁଁ ଆପଣଙ୍କୁ କାଂକଡ ଆଳୁ ତରକାରୀ ବନେଇ ଦେଖେଇବି। ତ କାଂକଡ ଆଳୁ ତରକାରୀ ପାଇଁ ମୁଁ ଏଠି କାଙ୍କଡ଼ ଓ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ମସଲାରେ ମୁଁ ଏଠି ନେଇଛି ଗୋଟିଏ ପିଆଜ, ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ବିଲାତିକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏଠି ମସଲାରେ ନେଇଛି ଅଦା, ରସୁଣ ଏବଂ ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟି କରି ନେଇଛି। ତେବେ ଚାଲନ୍ତୁ ବନେଇବା କାଂକଡ ଆଳୁର ତରକାରୀ। କାଂକଡ ଆଳୁ ତରକାରୀ ବନାଇବା ପାଇଁ ପ୍ରଥମେ ଆମେ କାଙ୍କଡ଼ ଆଳୁକୁ ଭଲ ଭାବରେ ଭାଜି ନେବା। କାଙ୍କଡ଼ ଆଳୁ ଭାଜିବା ପାଇଁ ପ୍ରଥମେ କଢ଼େଇରେ କିଛି ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ଆମେ ପକାଇବା କାଟିକି ରଖିଥିବା କାଙ୍କଡ଼ ଓ ଆଳୁ। କାଙ୍କଡ଼ ଓ ଆଳୁ ପକାଇ ସାରିଲା ପରେ ସେଠିକୁ ତେଲରେ ଭଲ ଭାବରେ ମିଶାଇ ନେବା। କିଛି ସମୟ କାଙ୍କଡ଼ ଆଳୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ ଦେଇ ସେଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଲୁଣ ଓ ହଳଦୀକୁ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ ଢାଙ୍କିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ସିଝିଯିବ ଓ ଭାଜି ହୋଇଯିବ। ଦେଖନ୍ତୁ, ଆମ କାଙ୍କଡ଼ ଆଳୁ ଅଲରେଡ଼ି ଭାଜି ହେଇ ଆସିଲାନି। ଏହାକୁ ଆଉ କିଛି ସମୟ ଭାଜିବା, ଯେମିତି ଆମ କାଙ୍କଡ଼ ଆଳୁର ଆଉ ଟିକେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ଆମ କାଙ୍କଡ଼ ଆଳୁ ଅଲରେଡ଼ି ଭାଜି ହେଇଗଲାନି। ଏହାକୁ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। କାଙ୍କଡ଼ ଆଳୁକୁ ମୁଁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ବନେଇବା କାଂକଡ ଆଳୁ ତରକାରୀ। ଏହା ବନେଇବା ପାଇଁ ଆମେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ନେବା। ତେଲ ଗରମ ହୋଇଗଲେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଭଲ ଭାବରେ ଭାଜି ନେବା, ଯେମିତି ତାର କଲର୍ ଲାଇଟ୍ ବ୍ରାଉନ୍ ହେଇଯିବ। ପିଆଜ ଭଲ ଭାବରେ ଭାଜି ହେଇଗଲେ ସେଥିରେ ପକାଇବା ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ମସଲାକୁ ଭଲ ଭାବରେ ପିଆଜ ସହ ମିଶାଇ ଦେବା ଏବଂ ଅଳ୍ପ ସମୟ ତାକୁ ଭାଜି ନେବା। ମସଲାକୁ ଭଲ ଭାବେ ଭାଜି ନେବା, ଯାହାକି ତାର କଞ୍ଚା ସ୍ମେଲଟା ପଳେଇବ। ମସଲା ଭଲ ଭାବେ ଭାଜି ହେଇଗଲେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇ ମସଲାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଏବେ ମସଲା ଭଲ ଭାବେ ମିକ୍ସ ହେଇଯାଇଛି ଏବଂ ତା କଞ୍ଚା ସ୍ମେଲ୍ ବି ପଳେଇଲାନି। ଏଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମ ମସଲା ଭିଡ଼ିଓଟି କେମିତି ଲାଗିଲା। ଏବେ ଆମ ମସଲା ସହ ଆଳୁ ଓ କାଙ୍କଡ଼ ଭଲସେ ମିକ୍ସ ହେଇଗଲାନି। ଏବେ ଏଥିରେ ଆମେ ପାଣି ଦେବା। ଆମକୁ ଯେତିକି ଗ୍ରେଭି ଆବଶ୍ୟକ, ସେଇ ଅନୁସାରେ ପାଣି ଦେବା। ମୋତେ ଟିକେ ଅଧିକା ଗ୍ରେଭି ଆବଶ୍ୟକ, ସେଥିପାଇଁ ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରୁଛି। ଏବେ ଭଲ ଭାବରେ ପାଣିକୁ ଏହା ସହ ମିକ୍ସ କରି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ତରକାରୀ ଆମର ଫୁଟି ହେଇଗଲାଣି। ଏବେ ଦେଖନ୍ତୁ, ଆମର କାଂକଡ ଆଳୁ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି।